ଏମଏଲଏ ବସିଛି ଉପରେ।
ଅଭଦ୍ର ସେମାନେ।
ବାଲେଶ୍ୱର ସିକିମ୍ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦଙ୍କୁ ଅସମ୍ମାନ ଅଭିଯୋଗ। ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଥିବା 5280 ଜଣ ଭାଗ ଚାଷୀ ହିତାଧିକାରୀଙ୍କ ମଧ୍ୟରୁ 3000 ଚାଷୀଙ୍କୁ ସ୍ଥିତିବାନ ପଟ୍ଟା ବଣ୍ଟନ କରାଯିବା କାର୍ଯ୍ୟକ୍ରମ ଥିଲା। ସେଠାରୁ ବାଲେଶ୍ୱର ସାଂସଦଙ୍କ ସମେତ ଅନ୍ୟ ବିଧାୟକଙ୍କୁ ଡକାଯାଇଥିଲା। କିନ୍ତୁ କୌଣସି କାରଣବଶତଃ କାର୍ଯ୍ୟକ୍ରମକୁ ସାଂସଦ ପହଞ୍ଚିବା ପରେ ବିଳମ୍ବ ହେବାରୁ ମଞ୍ଚ ଉପରକୁ ଆଉ କେହି ଡାକି ନଥିଲେ। ସାଂସଦ କିଛି ସମୟ ସଭାମଞ୍ଚ ତଳେ ବସି ଶେଷରେ ଫେରି ଆସିଥିଲେ। ଏନେଇ ବାଲେଶ୍ୱର ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି।
ଗୋଟେ କାର୍ଯ୍ୟକ୍ରମ ହେଉଛି ସିକିମ୍ ପଟ୍ଟା ବଣ୍ଟନ ନାମରେ। ସେଥିପାଇଁ ମୋତେ ତହସିଲଦାର ନୀଳଗିରି ଫୋନ କରିଥିଲେ। ତାପରେ ଗୋଟେ ଚିଠି ବି ଆସିଲା। ମୁଁ ସେଠି ପହଞ୍ଚିବା ପରେ ଦେଖିଲି ଯେ ସେଠି କଲେକ୍ଟର ମଞ୍ଚରେ ବସିଛନ୍ତି, ବାଲେଶ୍ୱର ଏମଏଲଏ ବସିଛନ୍ତି, ଜଳେଶ୍ୱର ଏମଏଲଏ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବସିଛନ୍ତି, ବାକି ବେନିଫିସିଆରୀ ବସିଛନ୍ତି। ମୁଁ ତଳେ ବସିଲି, ଆଉ ସିଟ୍ ବି ନାହିଁ, କେହି ବି କହିଲେନି। 15-20 ମିନିଟ୍ ବସିକିରି ମୁଁ ସେଠୁ ଉଠିକି ଆସିଲି। ଏଇଟା ମୋ ପ୍ରତି ଗୋଟେ ଅପମାନ। ମୁଁ 20 ଲକ୍ଷ ଲୋକର ପ୍ରତିନିଧି। ନିୟମ କ'ଣ? ବୁକ୍ ସର୍କୁଲାର 47 ଅନୁସାରେ ଜଣେ ଏମଏଲଏ ବା ଏମପି ପହଞ୍ଚିଲେ କଲେକ୍ଟର, ଚିଫ ସେକ୍ରେଟାରୀ ଉଠିକିରି ଛିଡା ହେଇକି ତାଙ୍କୁ ନମସ୍କାର କରିବା କଥା, ତାପରେ ଚେୟାର ଅଫର କରିବା କଥା। ଇଏ ଆମର ସ୍ୱାଭିମାନ ଉପରେ ଆଘାତ ଆସିଛି। 20 ଲକ୍ଷ ବାଲେଶ୍ୱର ଲୋକଙ୍କୁ ଅପମାନ କରାଯାଇଛି।
ଯୋଉ ମୋର ପ୍ରିଲିମିନାରୀ ରିପୋର୍ଟ ଅଛି, ସେ ଅନୁସାରେ ମାନ୍ୟବର ସାଂସଦ ସେଠି ଲେଟ୍ ପହଞ୍ଚିଥିଲେ ଏମିତି କହୁଛନ୍ତି। ତାପରେ ମୁଁ ଜାଣିନି, ବଟ୍ ଯଦି ମାନ୍ୟବର ସାଂସଦଙ୍କ ସାଙ୍ଗରେ ଆମେ କଥା ହେଇଯିବୁ ନିଶ୍ଚୟ, କଣ ତାଙ୍କର କହିବାର ଅଛି ସେଟା ସବୁ ଶୁଣିଲା ପରେ ଆମେ ନିଶ୍ଚୟ ତା ଉପରେ ଚିନ୍ତା କରିବୁ କି କଣ ହେଇଛି ଏକ୍ଜାକ୍ଟଲି।
ଆମକୁ ଡାକିଥିଲେ ଆମ ଗ୍ରୁପରେ ଇସି ମେମ୍ବର, ସେଇ କହିଥିଲେ ଆସିବ ପଦ୍ମାବତୀ।
ତାଙ୍କୁ ତ ବର୍ତ୍ତମାନ ଗ୍ରୁପ ବାଲାକୁ ଏମବିକେ, ସିଆରପି, ଇସି ଏମାନେ ତାଙ୍କ କର୍ମଚାରୀ।
କାରଣ ସିଏ ପାଉଛନ୍ତି ନା ମୁଟା ଅଙ୍କର ମାଲ, ଆମେ ବୁଝିପାରୁନୁ।